ମନ ଆନନ୍ଦରେ, ମନ ଆନନ୍ଦରେ ସୁଶୀଲ କୁମାର ମେବାର ଗଡ଼ରେ କରନ୍ତି ବିହାର, ମେବାର ଗଡ଼ରେ କରନ୍ତି ବିହାର। ବୀରସେନ ତାତ, ପ୍ରଭାବତୀ ମାତ, ଅଗ୍ରଜ ମୋ ସୁଧୀର, ମୁଁ କନିଷ୍ଠ ସୁତ। ରୂପରେ ଖଦି ସେ ସତେ, ରୂପରେ ଖଦି ସେ ସତେ, ଆକି ମନୋହର।
ତମର ନାଟକ ଏଇଟା କେବେ କରୁଥିଲ ଦାଦା?
ଏଇଟା 10-12 ବର୍ଷ ପହିଲେ କଥା।
12 ବର୍ଷ ପହିଲେ। ନାଟକର ନାଁ କାଣା ଥିଲା?
ସୁଶୀଲ ମାଲତୀ ମିଲନ।
ସେନ ନିଜେ ଡାଇରେକ୍ସନ୍ ଦେଇଥିଲ ଆରୁ ନିଜେ ହିରୋ ରୋଲ୍ ବି କରିଥିଲ, ହେଁ? ହିରୋ ଅଭିନୟ କରିଥିଲ ନାଇଁ କେଁ? ଯେ ବେଶୀ ଭଲ୍ ଲାଗୁଛେ ତମର ଗୀତ ବି, ଆରୁ ମାନେ ଅଭିନୟ ବି ବେଶୀ ବଢ଼ିଆ ଲାଗୁଛେ। ଯେ ଅଭିନୟ ସହିତ ଟିକେ ତମେ ଟିକେ ଖରାକେ ଯା, ଏଇଟା ଖରା ଅଧା ଛାଇ ଅଧା ଖରା ହେଇଯାଉଛି।
ସେଟା ଷ୍ଟେଜରେ ଅଲଗ ହେସି। ଆର୍ ଇ ପାଖେ ଟିକେ ମାନେ ଏମିତି କହବାଟା ମ୍ୟୁଜିକ୍ ବାଜିଲେ ଗୋଟେ ଅଲଗ ହେସି।
ଅଲଗ ହେସି, ହେଁ। ଆଉ ଗୋଟେ ସଙ୍ଗ ଗୋଟେ ଆମେ ଶୁନବାକେ ଚାହୁଁଛୁ। ଆଉ ଗୋଟେ ଗୀତ ଏବାର ଯେନ୍ ଗୋଟେ ଗୀତ ଗାଇଲ, ମକେ ବି ପସନ୍ଦ ଆସିଗଲା ହେ ଅଭିନୟ ସହିତ। ତ ଏବେ ମାନେ ମୋର ଆଡ଼ୁ ଗୋଟେ ରିକ୍ୱେଷ୍ଟ, ସେତ୍କି ବେଲକେ ଯେନ୍ ହିରୋ ହିରୋଇନକେ ଭେଟୁଥିଲା, ତ ପହଲା ଗୀତଟା ଯେନ୍ଟା ଥିଲା, ଯେନ୍ତା ବି ହଉ ସେ ଗୀତ ଟିକେ କହ।
ମାନେ ପହଲା ଆମେ ଯେନ୍ ସେ ହିରୋଇନ ପାଖେ ମକେ ଯେନ୍ ନେବେନି କେଁ, ସେ ପଚରାବା ପହଲା ମକେ କି ତମେ କୋନ୍ ନର, କେଉଁଠୁ ଆଇଛ ବୋଲିକରି କହେବା। ସେତ୍କି ବେଲେ ମୁଇଁ ଗୋଟେ ଗାନା ଅଛେ। ଶୁଣଲ ରମଣୀ ବର ପରିଚୟ ମୋର, ଜାତିରେ ଅଟେ ଶବର, ଜଙ୍ଗଲେ ମୋ ଘର, ସୁଶୀଲ ନାମ ଅଟେ ମୋହର, ସୁଶୀଲ ନାମ ଅଟେ ମୋହର, ନୀତି କରେ ମୁଁ ପଶୁ ଶିକାର।
ବାহ, ବେଶୀ ବଢ଼ିଆ।
ସେତ୍କି ବେଲେ ହିରୋଇନ ପଚରାବା କି ତମେ ଯଦି ପ୍ରକୃତରେ ଶବର ଅଟ ବେଲେ ତମେ ମୁଇଁ ଯେତେ ପ୍ରଶ୍ନ ଗୋଟେ ପଚାରୁଛେ ସେଥିରେ ଉତ୍ତର ଦେବ ବୋଲିକରି ସେ ତାର ଗାନା ଅଛେ। ସେତ୍କି ବେଲେ ସେ ସୁଶୀଲ ହିରୋ କହିସି, ଶୁଣ ଆଲୋ ରମଣୀ ବର, ପ୍ରକୃତେ ନୁହେଁ ମୁଁ ଶବର।
ବାह ବାह।
ଶୁଣ ଆଲୋ ରମଣୀ ବର, ପ୍ରକୃତେ ନୁହେଁ ମୁଁ ଶବର, ବ୍ୟାଧ ଗୃହେ ରହିଅଛି ହୋ, ବ୍ୟାଧ ଗୃହେ ରହିଅଛି, ଏହା ପରିଚୟ ନୁହଁ ମୋର। ଶୁଣ ଆଲୋ ରମଣୀ ବର।
ପୁରା ଜବରଦସ୍ତ ଲାଗୁଛେ। ନମ୍ବର 1। ମାନେ ଗୀତ ଅଭିନୟଟା ଯେନ୍ତା ହଉଛେ, ମାନେ ଏବର ଯେନ୍ ଆଧୁନିକତାରେ ବି ବେଶୀ ବଢ଼ିଆ ଜୁଝି ପାରବା ଏଇ ଗୀତ ଆର୍ ଇ ଅଭିନୟଟା। କିନ୍ତୁ ସେତ୍କି ବେଲେ ମୁଁ ଗୋଟେ ଜିନିଷ କହିବି, ଢୋଲକି ଥିଲା, ତାରପରେ ଝୁନଝୁନିଆ ଥିଲା ଆଉ ଟାମକି।
ତାପରେ ତାପରେ ହିରୋଇନ କହିବା, ତାହେଲେ ତୁମର ପ୍ରକୃତ ପରିଚୟ କହ।
ତିନିଟାରେ ନାଟକ ଚାଲିଥିଲା।
ତୁମେ ଯଦି ଶବର ନୁହଁ, ତାହେଲେ ତୁମର କେଉଁଠୁ ଆଇଛ, କଣ ଆଇଛ, ତୁମେ ପ୍ରକୃତରେ ତୁମର ପରିଚୟ କହ। ସେତ୍କି ବେଲେ ଏବେ ଆମର ଗୋଟେ ଗାନା ଗୋଟେ ବନେଇଛେ, ଆମର ଶୋଭାରାମ ଜଗତ ନୂଆ ଗାନା ଗୋଟେ ବନେଇଛନ୍।
ହଁ, ଆଚ୍ଛା, ଶୋଭାରାମ ଜଗତ କିଏ ଯେ ଆପଣ ନେଇ କହିଲେ ଯେ ଟିକେ କହନ, ଭଲ
ଆମର ଗୁରୁ ହେଲା ଶୋଭାରାମ ଜଗତ। ଏବେ ଟିଚର ଅଛନ୍। ହେଁ, ସେ ପୁରାଣ ଲେଖସନ୍।
ମାନେ ସେ କିଏ କେନ୍ ମସିହାରୁ ପୁରାଣ ଲେଖବାଟା ଷ୍ଟାର୍ଟ କରିଥିଲେ, କିଛି ଜଣା ଅଛି?
ମାନେ 2001ରେ।
2001ରେ ଲେଖିଥିଲେ ଆଉ 2002ରେ ସେ ବହିର ଓପନ କରିଥିଲ।
ଓପନ କରିଥିଲୁ, ହଁ।
ଆଚ୍ଛା, ମୁଇଁ ଶୁଣିଥିଲି ବିଶିକେଶନ ବୋଲି ଗୋଟେ ବିଷୟ ଲେଖିଥିଲେ।
ହଁ, ଲେଖିଥିଲେ, ସେଟା ବି ନାଟ ଓପନ ହେଇଯାଇଛେ।
ହେଇଯାଇଛେ।
ପିଲାମାନେ ଇଆଡ଼େ ନା, ହଁ, ମୁଁ ରାନୀ ରୋଲ କରିଥିଲି।
ସେନ ବି ଅଭିନୟ କରିଥିଲ କେଁ? ସେନ?
ହଁ।
ବାহ।
ରାନୀ ରୋଲ କରିଥିଲି।
ହଁ, ବିଶିକେଶନ ବୋଲି ଯେନ୍ ନାଟକଟା ଅଛି, ମୋକେ ଖୁବ ପସନ୍ଦ ଲାଗେ ବିଶିକେଶନ ବଲିଟା।
ହଁ ହଁ
ତ ସେ ରାନୀ ରୋଲ ଯେନ୍ କରିଥିଲ, ରାନୀ ଯେତେବେଳେ ତାର ଏଣ୍ଟ୍ରି ହେସି, ମାନେ ଭିତରକେ ଆଇସି, ମଞ୍ଚକେ ଆଇସି, ତ ସେତ୍କି ବେଲର ଗୀତ ଗୋଟେ ପହଲା ଟିକେ।
ହଁ ହଁ
ହଁ।
ଆଜକେ କେତେ ବର୍ଷ ହେଇଗଲା? 23 ବର୍ଷ ହେଲା।
ଆଚ୍ଛା, 20 ବର୍ଷ ପାର ହେଇଗଲା।
20 ବର୍ଷ ହେଇଗଲା। ସେ ଗାନା ତ ମୁଇଁ ମାନେ ଯେନ୍ ନାଟରେ ଆମେ କରୁଛୁଁ ସେଟା ଏକା ମନେ ରହେବା। ଏବେ ରାନୀ ରୋଲର ଏବେ ଯେନ୍ ଆମର ପ୍ରଭାବତୀ ଆରୁ ପଦ୍ମାବତୀ, ମାନେ ରାନୀ ସମାନେ, ସେଟା ହେଲା ବିଶିକେଶନ ବୋଲର ନାଟକର। ଆର୍ ଇଟା ଆମର ଯେନେ ପ୍ରଭାବତୀ ରାନୀ ଏବେ ସେ ଗାନା ଗୋଟେ କହିଦଉଛେ, ଏଣ୍ଟ୍ରି ଗାନା।
ହଁ, ଠିକ ଅଛି।
ସଭାସ୍ଥଲେ ବିଜେ, ସଭାସ୍ଥଲେ ବିଜେ ପ୍ରଭାବତୀ ରାଣୀ, ମେବାର ଗଡ଼ ପାଟ ରାଣୀ, ମେବାର ଗଡ଼ ପାଟ ରାଣୀ।
ମସ୍ତକେ ସ୍ୱର୍ଣ୍ଣ ମୁକୁଟ, କର୍ଣ୍ଣରେ କୁଣ୍ଡଳ, ଅଙ୍ଗେ ପାଟ ବସ୍ତ୍ର ସତେ ଦିଶଇ ସୁଢଳ। ନୟନେ କଜଳ, ନୟନେ କଜଳ, ଶିରେ ମଥା ମଣି, ମେ ବାରଗଡ଼ ପାଟରାଣୀ, ମେ ବାରଗଡ଼ ପାଟରାଣୀ।
ପୁରା।
ବେନି ପାଦରେ ନୂପୁର, ବେନି ପାଦରେ ନୂପୁର, ଅଳତାର ଗାର, ଅଙ୍ଗେ ପାଟ ବସ୍ତ୍ର ଶୋଭେ ଦିଶେ ମନୋହର। ଅଙ୍ଗେ ପାଟ ବସ୍ତ୍ର ସତେ ଦିଶେ ମନୋହର। ସଦା ପ୍ରଫୁଲ୍ଲିତ, ସଦା ପ୍ରଫୁଲ୍ଲିତ ସେ ଗଜଗାମିନୀ, ମେ ବାରଗଡ଼ ପାଟରାଣୀ, ମେ ବାରଗଡ଼ ପାଟରାଣୀ।
ବାହ, ଜବରଦସ୍ତ ଲାଗୁଛେ। ମାନେ ଏବେ ବି ଇ ଗୀତ ମାନେ ଅଛେ, ବହିରେ ଲେଖା ହେଇଛେ କି କେନ୍ତା କି ତମରଟା ଏଇଟା?
ନାଇଁ, ଆମର ଗୁରୁ ବନେଇଛନ୍।
ବନେଇଛନ୍, ହଁ।
ହଏ, ତାଙ୍କର ପାଖେ ପୁରାଣ ଅଛେ।
ହଁ। ଏବେ ବି ଅଛି। ତମେ ସ୍କ୍ରିପ୍ଟ ଦିଆ ହେଇଥିଲା, ତମକେ ଘୋଷବାର ଲାଗି ଦିଆ ହେଇଥିଲା?
ହଏ, ମାନେ ମକେ କେନ୍ଟା କି, ହଁ, ମୁଇଁ ଲୋକକେ ମାନେ ଡାଇରେକ୍ସନ ଦେସି। ମୁଇଁ ଯଦି ନିଜେ ଗାନା ନି ଗାଇବି, ଲୋକକେ କାଣା ଶିଖେଇ ପାରବି?
ହଁ।
ହେଁ?
ହଁ।
ଗୋଟେ ଲୋକ ପ୍ରଭାବତୀ ମାନେ ଯେକୌଣସି ରୋଲ କରବା, ହଁ। ମୁଇଁ ନିଜେ ଯେ ସ୍ୱର ଅଛେ, ସେ ମୁଇଁ ଯଦି ଲୋକେ ମୁଇଁ ନିଜେ ନି କହି ପାରବି ବୋଇଲେ ଦୁସରା ଲୋକ କେନ୍ତା କହି ପାରବେ?
କହିପାରବେ, ହେଟା ଠିକ କଥା ହେ।
ମୁଇଁ ଇଣ୍ଟରେଷ୍ଟ ମାନେ
ବାକି ମୁଇଁ ବୁଝି ନାଇଁ ପାରବାର ଯେ ଗୁର୍ଲା ଗାଁରେ ବି ଏଡ଼େ ବଡ଼ ବଡ଼ କଳାକାର ଅଛନ୍ ବୋଲିକରି। ମୁଇଁ ତ ଆସଲି ଦେଖିଲି, ମାନେ ମୁଇଁ ବୋଲୁଛେଁ କି ହଁ, ନାଟ ତ କରୁଥିଲେ, କରୁଥିଲେ, କିନ୍ତୁ ଏତେ ମହାନ କଳାକାର ମାନେ ଗୁର୍ଲା ଗାଁରେ ବି ରହିଯାଇଛନ୍ ଆରୁ ସେମାନେ ସତେ ସେ ଖଟଲା ତଲେ ଚାପି ହେଇକରି
କାଣା କରବ, ମାନେ ଆମକେ ଟିକେ ମୌକା ନି ମିଲବାର ନା, ଟାଇମ ନି ହେସି, ଆମକେ ଟିକେ କହିଁ ସୁଯୋଗ ନି ମିଲବାର।
ନାଇଁ, ଠିକ କଥା ହେ।
ଏନ୍ତି ଯିବା ଲାଗି।
ଠିକ କଥା ହେ। ବଢ଼ିଆ କଥା ହେ। ହେଭଳିଆ ସୁଯୋଗ ନାଇଁ ମିଲବାର, ହେଭଳିଆ ସ୍କ୍ରିପ୍ଟ ନାଇଁ ମିଲବାର, ମାନେ ଏବେ ଲାଗି ହେଭଳିଆ ମ୍ୟାନେଜର ଗୋଟେ ଯଦି ଠିକ ଥିତେ, ଆପଣ ମାନଙ୍କର ଭଳିଆ କଳାକାର ଏକଠା କରି ପାରତେ ବୋଇଲେ ଲୋକ ଗୋଟେ ବେଶୀ।
ହଁ। କେନ୍ ପାଖର ଗାନା କହବାର ଅଛି? ମାଲୁଣୀ ଗାନା ଟିକେ କରଲ କେନ୍?
ମାନେ ମାଲୁଣୀର ନାଇଁ କରବାର ତାହେଲେ ମୁଇଁ ମାଲୁଣୀ ପଚରାମି। ହଁ। ଏଇଟା ଆପଣଙ୍କର ଏବେ ମାନେ ଟିକେ କିଛିଟା ମୁଇଁ ପଚରି କରି ଜାଣିପାରିଲି ଯେ ଯାହା ହଉ ଗୁର୍ଲା ଗାଁରେ ବି ମାନେ ବଡ଼ ବଡ଼ କଳାକାର ଅଛନ୍, କିନ୍ତୁ ସେ କଳାକାର ବିକଶିତ ହେଇ ନାଇଁ ପାରବାର।
ମାନେ ଲୋକ ଜାନି ନି ପାରବାର।
ମାନେ ଲୋକ ଜାନି ନି ପାରବାର। ମ୍ୟାଡ଼ାମ,
ଆଗକେ ନିକେ ମକେ, ମୁଇଁ ଯେନ୍ତା କଳାକାର, ଆଗକେ ମକେ ସୁଯୋଗ ନି
ସୁଯୋଗ ନାଇଁ ମିଲି ପାରବାର।
ଆଜ୍ଞା, ଜୁହାର।
ଭାଇ, ନମସ୍କାର।
ତ ନିହାତି ନିହାତି ଭାବରେ ଆମେ ଚେଷ୍ଟା କରମୁ କି କଳାକାର ମାନକେ ଟିକେ ନିଜର କଳାକେ ପ୍ରଦର୍ଶିତ କରବାର, ବିକଶିତ କରବାର ଲାଗି ଆମେ ଫେର ଚେଷ୍ଟା କରମୁ।
ମାଲୁଣୀ ଗାନା କହବା ଲାଗି ଟିକେ କହୁଛନ୍।
ଆପଣ କି? ନାଇଁ, ମୁଇଁ ମାଲୁଣୀକେ ପଚରାମି ସେଟା। ହଁ। କାଏଁ ସେ ପୁରୁଣା ମାଲୁଣୀ ଅଛନ୍ ଫିଲହାଲ।
ସେ ଗାନା ନାଇଁ ନ ଏବେ।
ହେଁ?
ସେ ଦୁସରା ଗାନା ଅଛି।
ଦୁସରା ଗାନା ଅଛି। ନାଇଁ କେଁ?
ସେଟା ମୁଇଁ କହି କରି ଯଦି କହେବେ ବେଲେ ଶୁନେଇ ଦଉଛେଁ ମୁଇଁ।
ମାଲୁଣୀକେ ପଚରାମି। ଆଉ ଆପଣଙ୍କର ନୁ ଆମେ ମାନେ କିଛିଟା ଜାନି ପାରଲା ପରେ ବେଶୀ ଖୁସି ଲାଗଲା। ଯାହା ହଉ, ମାନେ ଭିଡିଓଟା ଏନ୍ତା ବନାବାର ଆମେ ଜୋଶରେ ନାଇଁ ରହି, କିନ୍ତୁ ତମର ଅଭିନୟ, ତମର ଗୀତଟା ଆମକେ ଏତେ ବଢ଼ିଆ ଆକର୍ଷିତ କରି ଦେଇଥିଲା ଯେ ଆମେ ବାଧ୍ୟ ହେନୁ କି ଭିଡିଓକେ ପଛଆଡ଼େ ବ୍ଲର କରବାର ଲାଗି। ଆଉ ଦର୍ଶକ ମାନେ ବି ଭିଡିଓ ଦେଖିକରି ବେଶୀ ଖୁସି ହେବେ, ଆମେ ବୁଝିପାରୁଛୁଁ। ଯାହା ହଉ, ତ ଆଉ କେତେ ଦିନ ରହୁଛ ତମେ ଆମର ଇନ?
ମୁଇଁ ତ ଇନ ମୁଇଁ ଭାଇ, ମୁଇଁ ଗରିବ ଲୋକେ, ମୁଇଁ ବାହାରକେ କାମ କରି ଯାଏସି।
ଗରିବ ବେଲେ କେନ୍ତି, ଗରିବ କେନ୍ଟା କହେସନ୍?
ମାନେ ବାଲ ବଚ୍ଚା ପରିବାର ପୋଷବାଟା ତ ସବସେ ବଢ଼ିଆ ଚିଜ ହେ। ଆମର ଆଡ଼େ ଦେଖୁଛନ୍, କିଛି ରୋଜଗାର ନାଇଁ ନ।
ହଁ, ହଁ।
ହେଲା? ହଁ। ସେତାଲାଗି ବାହାରେ କାମ
ନାଇଁ, ମାନେ ଗରିବ ଲୋକ ବେଲେ ଯେ ଗରିବ କେନ୍ତା ଲୋକ କୁହାଯାଏସି?
ନାଇଁ, ଗରିବ ତ କେନ୍ ନି ସେ।
କେନ୍ ନି ସେ ଗରିବ?
ହେ ନା? ସବୁ ମାନେ ପରିଶ୍ରମ କର, ଖା।
ବିଲକୁଲ। ବିଲକୁଲ। ନିହାତି ଭାବରେ ମୁଇଁ ଯେବେ ଦେଖସି, ଯେବେ ବି ଗୋର୍ଲାକେ ତମେ ଆସିଛ ଆର୍ ମୁଇଁ ଦେଖିଛେଁ, ଯେ ପୁରା ଜବରଦସ୍ତ ଟନାଟନ ଲାଗସ।
ହଁ, ହଁ। ହଁ, ହଁ।
ମାନେ ଗରିବର ଅନୁଭବ କେବେ ମୋକେ ନେଇ ହି। ମୁଇଁ ସବୁବେଲେ ଭାବସିଁ କି ତମେ ମାନେ ସବୁବେଲେ ଦିଲଦାର ଲୋକେ, ଦିଲ ଖୁଶ ଲୋକେ, ସବୁ ଲୋକ ସବୁ ବଢ଼ିଆ ମିକ୍ସିଂ ନେଚରର ଲୋକେ। ତ ଦିଲ ଯାର ବଡ଼ ଅଛେ, ସେ ଆର୍ ଗରିବ ନିସେ।
ଗରିବ ନିସେ।
ହଇ। ଲେକିନ ଲୋକ ଭାବସନ୍ କି ପଇସା ନେଇ ଥିଲେ ଗରିବ ହେ, କିନ୍ତୁ ଯାର ଦିଲ ବଡ଼ ଅଛେ
ବୋଲେ ସବୁ କଥା ନାଇଁ ସେ। ଜୀବନ ନେ
ମୁଇଁ ମ୍ୟାନେଜର ଥିଲି।
ସବସେ ବଡ଼ା ଚିଜ ହେଲା, ଭାଇ ଦେଖ, ମୁଇଁ ଆଜକେ ଦୂରକୁ 12 ବର୍ଷ ହେଲା, ମକେ ତ ଛତିଶଗଡ଼ି କଥା ଟିକେ ଆସି ଯାଏସି। ଓଡ଼ିଆ କଥା କାଣା କି ମୁଇଁ 10-12 ବର୍ଷ ହେଲା ଏ ପାଖରେ ରହୁଛେଁ, ଛତିଶଗଡ଼ି କହି କହି ମକେ
ବିଲକୁଲ ମସ୍ତ ଲାଗ୍ସି। ଆମେ ତ ହେଲେ ନିଲ୍ ଛତିଶଗଡ଼ ବର୍ଡରର ଲୋକେ। ଛତିଶଗଡ଼ିଆ ଆମେ ଯଦି ଓଡ଼ିଆ ନାଇଁ କହେବେ, ପେଟର ଭାତ ନି ଜେରା। ଆମର ନାଟକର ମ୍ୟାନେଜର ଡମରୁଧର ଲୋହାର, ସେ ଦାଦା ସଙ୍ଗେ ଆମେ ଏବେ ସବୁ ଲୋକ ଅଛନ୍ ଗୋର୍ଲାନୁ, ଏତେ ଆର୍ ବି ଅନ୍ୟାନ୍ୟ ଯେନ୍ ପୁରୁଣା କଳାକାର ମାନେ ଥିଲେ, ସବୁ ଲୋକ ଏବେ ତୈନାତ ଅଛୁଁ। ବେଶୀ ଭଲ୍ ଲାଗୁଛେ ବସିକରି ଗପସପ ହେଲା ପରେ। ଆର୍ ତାଙ୍କର ଯେନ୍ ମାଲୁଣୀ, ପୁରୁଣା ମାଲୁଣୀ, ତାଙ୍କେ ଆଣିକରି ଆମେ ଆସିଛୁଁ। ଏବେ ଦେଖାମୁ ଆପଣମାନକେ ବାରି ବାରି ନେ। ଦାଦା, ତମର ପରିଚୟ ଟିକେ ଏବେ ଦିଅ।
ପରିଚୟ କହ।
ତମର ପରିଚୟ।
ନାଁ ହଉଛେ ମଲୟ ସୁନାନୀ।
ଗୋର୍ଲା ଗ୍ରାମ।
ଗୋର୍ଲା ଗ୍ରାମ, ଗ୍ରାମ ପଞ୍ଚାୟତ ଗୋର୍ଲା।
ଥାନା ସିନାପାଲି ନାଇଁ କି? ଆଚ୍ଛା, ଏଇଟା ସତ୍ କଥା ଆଜ୍ଞା, 20 ବର୍ଷର ଆଗେ ନାଟ କରବାର କଥା ଯେନ୍ ମୁଇଁ ଶୁଣୁଛେ, ସତ ନା?
ଥାନା ସିନାପାଲି।
ହଏ ବୋଲନ।
କେନ୍ ନାଟ ଥିଲା ଦାଦା ସେଟା?
ସୁଶୀଲ ମାଳତୀ ମିଲନ।
ସୁଶୀଲ ମାଳତୀ।
ସୁଧୀର ଖୋଜୁଛି ସୁଶୀଲକୁ ବା ମାଳତୀ ମିଲନ।
ମାଳତୀ ମିଲନ। ସେଥିରେ ମୁଖ୍ୟ ଭୂମିକା ଥିଲା ଗୋଟେ ମାଲୁଣୀ।
ଡମରୁ ମାଲୁଣୀ।
ମାଲୁଣୀକେ ନେଇକରି ସୁଶୀଲଟା କାଣା ହେଇছে ତା ସୁଶୀଲ ସେ ସମୟ ସେ ନାଟକରେ କାଣା?
ନଦୀ ଯଦି ବୋହ ଯାଉଥିଲେ ନିକେ ମାଲୁଣୀ ଘିସି।
ଘିସି, ହଁ। ମାନେ ମାଲୁଣୀର ଗୋଟେ ମୁଖ୍ୟ ଭୂମିକା ନାଟକରେ।
ମୁଖ୍ୟ ଭୂମିକା
ଆର୍ ସେ ନାଟକ
ସେ ସୁଶୀଲକେ ଯେତ୍କି ବେଲେ ନେସି, ସେ ପାଖରେ ଆମେ ଗାନା ଗୋଟେ ଶୁଣବା ଲାଗି ଚାହୁଁଛୁ।
ତ ମୁଇଁ ପଚାରୁଛେ ଦାଦାକେ ପହଲା।
ରାଜାଙ୍କ ଆଖି ମୋ ଉପରେ ପଡ଼ିଲା।
ଦାଦା ନାଇଁ, ଶୁଣନ୍ତୁ, ମୁଇଁ ପହଲା ପଚରାବି, ଯେତେବେଲେ ମାଲୁଣୀଟା ମାନେ ଆସବା ମଞ୍ଚକେ, ପହଲା ହେବା କି?
ମଞ୍ଚକେ ହେବାଟା ନି କହେବା।
ପାସରି ଗଲ।
ହୟ।
ମଞ୍ଚ ପାସରି ଗଲ। ତ ଏଇଟା କେତେବେଲଟା କରବ?
ଏଇ ଯେତ୍କି ବେଲେ ସୁଧୀରକେ ଘିସି କିନି ନଦୀନୁ ସେ ବୋଲେ ହଁ।
ହୁଁ, ଠିକ ଅଛି।
ସେ ବେଲା ଗାନା ଗୋଟେ କହ।
ରାଜାଙ୍କ ଆଖି ମୋ ପୁଅ ଉପରେ ପଡ଼ିଲା। ବାଡ଼ିଲି କଦଳୀ ଗଛ କିମ୍ବା ସାଗରେ ବି ଆଖି। ଭଗବାନ ପ୍ରଭୁ ପୁତ୍ର ସୁଶୀଲ ଶୁଣ ମୋ ଗିର, ପୁତ୍ର ସୁଶୀଲ ଶୁଣ ମୋ ଗିର, କାହିଁ ଯାଇଥିଲୁ ବାପ ଧନ, ଯେତେ ଡାକିଲେ କିମ୍ପା ନ ଶୁଣ, ଯେତେ ଡାକିଲେ କିମ୍ପା ନ ଶୁଣ। ପୁତ୍ର ସୁଶୀଲ ଶୁଣ ମୋ ଗିର, କାହିଁ ଯାଇଥିଲୁ ବାପ ଧନ, ଯେତେ ଡାକିଲେ କିମ୍ପା ନ ଶୁଣ। ମହାରାଜାଙ୍କର ଦେଶ ହୋଇଛି, ଆମ ମେଢ଼ ଜଗିବା ପାଳି ପଡ଼ିଛି। ମୋ ବାପ ଧନ ମୋ କଥା ମାନ, ମେଢ଼ ଜଗିବାକୁ ଯାଅ ଧନ, ମେଢ଼ ଜଗିବାକୁ ଯାଅ ଧନ। ଗୀତେ ଡମରୁଧର ଜ୍ଞାନ।
ହଁ।
ଯେ ଡମରୁଦା ଲେଖିଥିଲେ ଗୀତା?
ନାଇଁ, ସେ ମାନେ ମ୍ୟାନେଜର।
ମ୍ୟାନେଜର।
ହଁ, ମ୍ୟାନେଜର, ହଁ, ମ୍ୟାନେଜର ଥିଲା। ହଁ, ଠିକ ଅଛି,
ଗୀତ ଲେଖିଥିଲେ ଡମରୁଧର।
କିନ୍ତୁ ସେ ନାଟକ କିଏ ଲେଖିଥିଲେ?
ଶୋଭାରାମ।
ନାଟକର ଲେଖକର ନାଁ ପହିଲା ନେବାଟା ଦା ଛାଡ଼ବାଟା ନିଶି। ଶୋଭାରାମ ଜଗତ ଗୋଟେ ଛୋଟ ବୟସର ଲୋକ ହେ ଦାଦା, ଲୋକ ଛୋଟ ହେ। ତଥାପି ସେ କହି ଦଉଛନ୍, ବଡ଼ ବଡ଼ ଲୋକ ସେନର ମ୍ୟାନେଜିଂ କରିଥିଲେ, ସେନ ଅଭିନୟ କରିଥିଲେ, ହେଲେ ଛୋଟ ବୟସରେ ଶୋଭାରାମ ସାହ ଗୋଟେ ବଢ଼ିଆ ନାଟକ ଲେଖି ପାରିଥିଲେ ସେ ଟାଇମରେ।
ଯେ ପହଲା ଗାନା ନେ ଅଛେ ଯେ।
ମୁଇଁ ବି ଶୁଣିଛେ।
ପହଲା ଗାନା ନେ ଅଛେ ତାର। ନାଇଁ, ପହଲା ଗାନା ନେ ଅଛେ। ଏଇଟା ମଝିର ଗାନା ଶୁଣ କହିଲି ନା।
ହଁ ଦା।
ପହଲା ଗାନା ନେ ଅଛି ନା।
ହଁ, କହ।
ସେ କଥା ନି କହେ ନା। ବାକି ପହଲା ଗାନା।
ପହଲା ଗାନା ତମର ଅଛେ।
ହଇ।
ଏପଟଟା।
ହଁ।
ମନ ଦେଇ ଶୁଣ ହେ ଗୁଣୀ ନର, ସଭାରେ ମାଲୁଣୀ ହେଲେ ବାହାର। ମନ ଦେଇ ଶୁଣ ହେ ଗୁଣୀ ନର, ସଭାରେ ମାଲୁଣୀ ହେଲେ ବାହାର। ରୂପ ମୋହର କି ମନୋହର, ରୂପ ମୋହର କି ମନୋହର, ବିଜୟ ଗଡ଼େ ବାସ ମୋହର। ଜୁଇ ଯାଇ ହେନା ମାଳତୀ ଟଗର କନିଅର ମନ୍ଦାର। ଜୁଇ ଯାଇ ହେନା ମାଳତୀ ଟଗର କନିଅର ମନ୍ଦାର। ଫୁଲ ବିକ୍ରି କରିଣ କାଟୁଛି ମୋ ଜୀବନ, ସ୍ୱାମୀ ସନ୍ତାନ ନାହିଁ ମୋହର। ଅପୁତ୍ରିକ ହୋଇ ଦୁଃଖେ ରହିଛି, କେତେଟା ହିଟା ପରା ମୁଁ ସହୁଛି। ଅପୁତ୍ରିକ ଦୁଃଖେ ମୁହିଁ କଟୁଛି, କେତେଟା ହିଟା ପରା ମୁଁ ସହୁଛି। କହି ହୁଏନି କି ସହି ହୁଏନି, କହି ହୁଏନି କି ସହି ହୁଏନି, ଗୀତେ ଶୋଭାରାମ
ବୋଲେ ରଚନା
କରେ ପ୍ରଚାର। ବିଜୟ ଗଡ଼େ ମୋହର ଘର।
ବେଶୀ ବଢ଼ିଆ, ବେଶୀ।
ସୁନ୍ଦର ଲାଗୁଛେ। ଆଉ 2002ରେ ସତ ଏଇ ଗୀତ ବି ବାହାରିଥିଲା, ମାନେ ସମ୍ବଲପୁରୀ ଗୀତ।
ହଁ, ହଁ, ବାହାରିଥିଲା।
ଗୀତର ବୋଲ କାଣା ଥିଲା ଦାଦା?
ହେଁ? ହଳଦୀ ମାଖି ଗୋରି ଗାଲି କିଏ ରେ?
ମଲ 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 କି ଡଙ୍ଗା ଗୀତ ପୁରା।
କିଏ ରେ?
ତୋର ଚେହେରା ରେ, ତୋର ଚେହେରା ରେ, ତୋର ଚେହେରା।
ସେ ଗୀତଟା ଏବେ ବି ବୟସକେ କିଛି ଭେଦଭାବ ନି ରଖବାର୍। ମାନେ ସେ ଗୀତ ବି ହେତ୍କି ବେଲର ଯେନ୍ ପ୍ରକାର ମାନେ ହିଟ୍ ହେଇଥିଲା, ଯେନ୍ ପ୍ରକାର ଥିଲା, ନାଇଁ କି ଦାଦା?
ଏବର ସମ୍ବଲପୁରୀ।
ଏବର ସମ୍ବଲପୁରୀ କିଛି ନାଇଁ। ସେତେବେଲେ ସମ୍ବଲପୁରୀ କେତେଟା ବାହାରିଥିଲା।
ସମ୍ବଲପୁରୀ ଯେନ୍ତା ଅଛି।
ମସ୍ତ ଲାଗୁଥିଲା। ଆର୍ ଗୀତ ମାନେ ବେଶୀ ବେଶୀ ବଢ଼ିଆ ବନିଥିଲା। ଆର୍ ଇ ଗୀତର ବୋଲକେ ନେଇକରି ସେ ନାଟକର ଗୀତ କେତେଟା ବନିଥିଲା ବୋଲିକରି ସେ ନାଟକଟା ବେଶୀ ହିଟ୍ ହେଇପାରିଥିଲା। ଆରୁ ଚେଷ୍ଟା କରମୁ, ଆମେ ଗୋଟେ ଏବେ ନୂଆ ନାଟକ କରବାର୍ ଲାଗି ଗୋଟେ ଯୋଜନା ରଖିଛୁ ଦାଦା। ଇ ନୂଆ ନାଟକର ଯେନ୍ ଯୋଜନା ରଖିଛୁ, ଏଟା ଇ ବର୍ଷ ଓପନ ହେବା କି ଆସନ୍ତା ବର୍ଷ?
ନାଇଁ, ନାଇଁ, ଇ ବର୍ଷ ଲକ୍ଷ୍ମୀ ପୂଜାରେ ଓପନ ହେବାର ଲାଗି।
ଇ ଲକ୍ଷ୍ମୀ ପୂଜାରେ?
ହଁ।
ଏବେ ତ 20 ଦିନ ବଚଲା।
ହଁ, 20 ଦିନ।
ହେଇଯିବା?
ହେଇଯିବା। ଶୁଣ, ଇଚ୍ଛା ଥିଲେ ଉପାୟ ଅଛି।
ବେଶୀ ଭଲ ହେ।
ଇଚ୍ଛା ଥିଲେ ଉପାୟ ଗୋଟେ ଅଛି।
ବିଲକୁଲ ଅଛି।
ଯେକୌଣସି ଏବେ ମନେ କରନ୍, ଆପଣ ଖରାପ ନାଇଁ ଭାବବେ। ଇଚ୍ଛା ଥିଲେ ଗୋଟେ ଉପାୟ ଅଛି। ଏବେ ମୁଇଁ ସବକର ଗାନା ପୁରାଣ, ମାନେ ଯେକୌଣସି ଗାନାକେ ମତେ ପଚରା ପୁରାଣର।
ନାଇଁ, ମୁଇଁ ଦେଖଲାକେ ତମକୁ ବୁଝି ପାରଲି ନା ଭୈୟା। ଖୁବ୍ ବଢ଼ିଆ ଟ୍ୟାଲେଣ୍ଟ ଲୋକ ଗୋଟେ ତମେ। ଆରୁ ଇ ଯେନ୍ ମାନେ ପ୍ରତିଭା, ହଁ। ଆମେ ଯେନ୍ ପ୍ରତିଭା ବୋଲୁଛୁ, ବିଲକୁଲ ଭୈୟା, ତମେ ଗୋଟେ ମାନେ ଜାନି କରି କଲା ଲୁକି କରି ଅଛେ, ଗୋର୍ଲା ଭିତରେ ଯେନ୍ ବଡ଼ ବଡ଼ ଯେନ୍ ଖଟଲା ଗିରି ଥିସି, ଆର୍ ଖଟଲା ଭିତରେ ଗୋଟେ ମହୁ ଫେଣା ଥିସି, ହେ ଭଲିଆ ମାନେ ପଡ଼ିଯାଇଛେ।
ଗୋଟେ ଇଣ୍ଟରେଷ୍ଟ।
ଗୋର୍ଲା ଗାଁରେ ଭଲ୍ ଭଲ୍ କଳାକାର ଅଛନ୍। ମୁଇଁ ଦେଖୁଛେ ତା ଅନେକ କଳାକାର ଆର୍ ବି ଦେଖିଛେ ଯେ ବଢ଼ିଆ ବଢ଼ିଆ କଳାକାର ଅଛନ୍। ହେଲେ କଲାର ବିକଶିତ ନି ପାରବାର୍।
ନେଇ ପାରବାର୍।
ଆର୍ ଧ୍ୟାନ ନେଇ ଦେଲା ପରେ ପରେ କଲାଟା ଲୁପ୍ତ ହେଇଯିବା।
ଲୁପ୍ତ ହେଇଯିବା।
ରାଜାର ଗାନା ଗୋଟେ ଗାତ, ରାଜା ଗାନା, ସର୍ ଗୋଟେ ବାହାର କର।
ହଁ, ଯେ ଶୁଣନ୍ତା, ହଁ। ଆମର ଏଇ ଯେ ଲକ୍ଷ୍ମୀ ପୂଜା ଲାଗି ଯେନ୍ ଯୋଜନା ହେଇଛେ ଯେ, ବହି ଆଧୁନିକର କରବାରଟା କି ପୌରାଣିକର କରବାରଟା?
ନାଇଁ, ଆଧୁନିକ କରମୁ ଏବେ।
ଏବେ ତାକର ଭାଗେ କାଳ୍ପନିକ।
ନୂଆ ସାର୍ ଗୋଟେ, ଏବେ ଆମର ଗୋଟେ ଯେତ୍କି ବେଲେ ବୀରସେନ ରାଜା ନିଜର ପିଲାକେ ମାନେ ରାତି ମାରି କରି ଆସି, ରାତି ମାରବା ଆସିକିନି ସୁଧୀର, ସେ ପ୍ରଭାବତୀ ରାଣୀ କୂଟ ଚକ୍ରାନ୍ତ କରସି, ଏନ୍ତି ଗୋଟିଏ ସ୍ୱପ୍ନ ଦେଖିଛେଁ ବୋଲିକରି, ସେଟା ପଣ୍ଡିତ କହେସି କି ମହାରାଣୀକେ କି ଦେଖ, ସେ ମାନେ ତ ସମ୍ଭବ କି ଅସମ୍ଭବ କରିପାରସି ପଣ୍ଡିତ।
ହଁ, ଆଚ୍ଛା, ମୁଇଁ ଏକ ମିନିଟ୍ ବ୍ରେକ୍ ନେସି ଦା।
ହଁ।
ମୁଇଁ ପ୍ରତିଭାର ଉପରେ ତ କିଛି ମାନେ ତମର ଜାନଲି ନା, ଆମର ମ୍ୟାନେଜର ଦାଦା ନୁ ଟିକେ ବୁଝସି।
ହଁ, ଠିକ୍ ଅଛି।
ଆମର ଯେନ୍ ବାଦକ ଭାଇମାନେ ଥିଲେ, ଯେନ୍ ମାନେ ନାଲ, ଖୋଲ, ଢୋଲ, କାଣା କାଣା ମାନେ ବଜଉଥିଲେ, ହଁ। ୟମା ଫେମା, ତମର କେସିଓ, ଆକ୍ଚୁଆଲି ତ କେସିଓ ବାହାରିଥିଲା ନା କି ତୁରୀରେ ଚାଲିଥିଲା?
ନାଇଁ, ସେ କେସିଓ ବାହାରିଥିଲା।
ନାଇଁ, ନାଇଁ, କେସିଓ ବାଜୁଥିଲା।
କେସିଓ ବାହାରିଥିଲା।
କେସିଓ ନି ବାଜୁଛି ଏତ୍କି ବେଲେ।
ଆର୍ ହେତ୍କି ବେଲେ କେସିଓ ବାହାରିଥିଲା।
ହଁ।
ଆର୍ ଆମର ହচ্ছে କେନ୍, କରଙ୍ଗାମାଲ।
ତୁରୀ ବି ବାଜୁଥିଲା।
କରଙ୍ଗାମାଲ।
କରଙ୍ଗାମାଲ ନାଇଁ, ହାତୀ ନାଇଁ, ବାଘ।
ବାଘ। ସେ ବଜଉଥିଲା।
ଆର୍ ସ୍ୱର୍ଗବାସ ହେଇଗଲା ଏବେ।
ତୁରୀ ତୁରା ବି ବଜଉଥିଲା।
ଆଚ୍ଛା, ଏବେ କଲେ ଗାଁର ଲୋକକେ ନେଇକରି ବଜାବାଟା ନାଇଁ କି ବାହାର?
ନାଇଁ, ବାହାର ନୁ ଆନବା।
ବାହାର ନୁ ଆନବା।
ବାହାର ନୁ ଆନବାର ଯୋଜନା
ରଖିଛ, ନାଇଁ କି? କାଣା କି, ଆଜକାଲ ଭାଇ କେସିଓ, ତାପରେ ମ୍ୟୁଜିକ୍, ତାପରେ କେଟା ବୋଲସନ୍ ସେଟା ଗୋଟେ?
ମାନେ ବାଛି ବାଛି କରି ହାରମୋନିୟମ।
ହାରମୋନିୟମ।
ହାରମୋନିୟମ ନାଇଁ, ନା,
ହଁ, ଏବର ଟେକ୍ନୋଲୋଜି ନୂଆ ନୂଆ ବିଭିନ୍ନ ପ୍ରକାର ଯନ୍ତ୍ର ମାନେ ଅଛି।
ଆଜିକାଲି ହେଲା ଭାଇ, ମ୍ୟୁଜିକ୍ ସୁନ୍ଦର ହେଲା ବେଲେ ନାଚ ସୁନ୍ଦର ହେଲା।
ମାନେ ଆମେ ନି ଜାନଲେ ବି ବଢ଼ିଆ ବଢ଼ିଆ ଜିନିଷ।
ଏବେ ଗୋଟେ ମୁଇଁ କହୁଛେଁ, ଗାନା ଗୋଟେ ଆପଣକେ ଶୁଣେଇ ଦଉଛେଁ
ମୁଇଁ। ଗାନା ପଛେ ଗାଇବେ। ହଁ। ଆମର ନାଟକର ଯେନ୍ ଯୋଜନା ଉପରେ ମୁଇଁ ପଚରଉଛେଁ, ଏଟା ଫାଇନାଲ କର।
ପୁରା ଫାଇନାଲ କର।
ହଁ।
ଯେ ଯାହା ହଉ, ମାନେ ଯେନ୍ 2002ରେ ଯେନ୍ ଜୋଶରେ ଗୋଟେ ବାହାର କରିଥିଲ ନାଟକ, ତ ଏବେ ବି ସେ ଜୋଶରେ ବାହାର
ହଏ, ହଏ। ହଁ।
ବାହାର ଅଛି।
ବିଲକୁଲ, ତମେ ମୁଡ ଦେଇଛ ମାନେ କିଛିଟା ଆଗକେ ଯିବା ମୁକେ ବି ଲାଗୁଛେ।
ଆଜି ଶୋଭା ବି କହୁଥିଲା, ମୁଇଁ ଆଜି ଆସଲା ବେଲେ, ଆରେ ବାବୁ, ନାଟ କରମୁ ବୋଲିକିରି କହୁଛନ୍ତି ଗାଁର ଲୋକ, କାଁ ବୋଲୁଛୁ ବେଲେ। ନାଇଁ ଦାଦା, ନାଟ ତ ମୁଇଁ ପୁରାଣ ଲେଖି ସାରିଛେଁ। ତମେ ହେ ନାଟ ମୁଇଁ ଆର୍ ଅଲଗା ଅଲଗା ସ୍ୱର ବନେଇକିରି ଲେଖି ସାରିଛେଁ, ଲେଖିଛେଁ ଯେ ଦାଦା ତମେ ବିଲ୍ ଲେଖେ କାମ ଦେବା। ଗୋଟେ ଅନୁଷ୍ଠାନ ଗୋଟେ ଥୋ। ଆରେ ବାବୁ, ହେଟା କାଁ ଅନୁଷ୍ଠାନ କା ବେଲେ ମୁଇଁ ତାପରେ ବି ପଚରାଲି। ଏ ଅନୁଷ୍ଠାନ ଗୋଟେ କୀର୍ତ୍ତନ ପାର୍ଟି ଗୋଟେ ବି କର। 12 ଜାତି ନେଇକରି ମିଶିକି କର୍ମା। ଆମେ ଗୋଟେ ଜାତି ନେଇ ମିଶୁ। ଏନ୍ତି ଭଲ୍ ନାଇଁ ହେବା। ହେଲେ ବି ଗୋଟେ ଗାଁନୁ ନାଟ ନାଇଁ କରମୁ ବେଲେ। ଯେ କେନ୍ କେନ୍ ଗାଁ ନେବ? ପଞ୍ଚାୟତ ସାରା ଲିଞ୍ଚି, ପଞ୍ଚାୟତ ସାରା ମାନେ
ପଞ୍ଚାୟତ ଖାଲି କରି ନାଇଁ, ବଢ଼ିଆ କଳାକାର ମାନେ ଯେନ୍ ବି
କଳାକାର ମାନେ ଯେନ୍ ବି ଆସୁ,
ସ୍ଥାନ ଦେବାରଟା।
ସ୍ଥାନ ଦେବାର।
ମାନେ ଆମର ନାଟ ଗୋଟେ ପ୍ରଚାର ହେବାର ଅଛେ।
ଗୋର୍ଲା ଗ୍ରାମବାସୀ ହେବାର ଅଛି।
ହେବାର ଅଛି।